ପଦ ଛାଡିବା ପରେ ଆରମ୍ଭ ହେଲା ସମାଲୋଚନା। ଦେବାଶିଷଙ୍କୁ ଏବେ ସୋସିଆଲ ମିଡିଆରେ କଟାକ୍ଷ। ପଦ ଛାଡିବାକୁ ନେଇ ସମାଲୋଚନାର ଶିକାର ହେଲେ ଦେବାଶିଷ। ବିଜେଡି ବହୁତ କିଛି ଦେଇଛି ବୋଲି କରାଯାଇଛି ପୋଷ୍ଟ। ବିଜେଡି ଦୟାରେ କାଳେ ରାଜ୍ୟସଭା ଯାଇଥିଲେ ଦେବାଶିଷ। ପଦ ଛାଡିବା ପରେ ସୋସିଆଲ ମିଡିଆରେ କରୁଛନ୍ତି ଅପମାନ। ବିଜେଡିର ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ଆଉ ପଦ ଛାଡ଼ିବାର କାରଣ ବି ଦର୍ଶାଇଲେ। କିନ୍ତୁ ସେ ପଦ ଛାଡ଼ିବା ପରେ ତାଙ୍କ ବିରୋଧରେ ଆରମ୍ଭ ହୋଇଯାଇଛି ସୋସିଆଲ ମିଡିଆରେ ସମାଲୋଚନା। ତେବେ ଏହା ନୂଆ କଥା ନୁହେଁ। ବିଜେଡିରେ ଯିଏ ବି ମୁହଁ ଖୋଲିଲା, ତା ବିରୋଧରେ ବିଜେଡିର କିଛିଟା ବିଶ୍ୱସ୍ତ ସୋସିଆଲ ମିଡିଆରେ ଆଲୋଚନା ସମାଲୋଚନା ହୋଇଥାଏ। ଏଇଟା ବିଜେଡିର ପୁରୁଣା ଫଣ୍ଡା, ଆଉ ଏବେ ବି ସେଇଟା ହିଁ ହେଉଛି। ଦେବାଶିଷ ସାମନ୍ତରାୟ ପଦ ଛାଡ଼ିବା ପରେ ତାଙ୍କ ବିରୋଧରେ ଆରମ୍ଭ ହୋଇଯାଇଛି ସମାଲୋଚନା। ବିଜେଡିର କିଛି ବିଶ୍ୱସ୍ତ ତଥା ଚାଟୁକାର ସୋସିଆଲ ମିଡିଆ ଚ୍ୟାନେଲ ବା ପେଜ୍ ଗୁଡ଼ିକ ଦେବାଶିଷଙ୍କ ବିରୋଧରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ପଦ ଛାଡ଼ିବାର ପ୍ରକୃତ କାରଣ ଜଣାଇ ସାରିବା ପରେ ବି ଏମାନେ କେମିତି ନିଜର ମନଗଢ଼ା କାହାଣୀ ଲେଖି ପୋଷ୍ଟ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦଳ ଆଉ ବିଜୁବାବୁଙ୍କ ନୀତି ଆଦର୍ଶରେ ଚାଲୁନି, ଯେଉଁଥିପାଇଁ ସେ ପଦ ଛାଡ଼ିଛନ୍ତି। କିନ୍ତୁ ଦଳର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଯେ କେହି ବି ଦଳ ବିରୋଧରେ କହିଲା, ତା ବିରୋଧରେ ପୋଷ୍ଟ କରିଦେବା ହିଁ ଏମାନଙ୍କୁ ସହଜ ଲାଗୁଛି। ତେବେ ଲାଗୁଛି ଶ୍ରୀମୟୀ ପୂର୍ବରୁ କରିଥିବା ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ଶ୍ରୀମୟୀ ପୂର୍ବରୁ କହିଥିଲେ ଯେ ଦଳର ଅବସ୍ଥା ଆଗକୁ ଟାଇଟାନିକ୍ ଭଳି ହେବାକୁ ଯାଉଛି। ଆଉ ଦଳର କାର୍ଯ୍ୟକଳାପ ଏବଂ ଦଳର ନେତାମାନଙ୍କ ବୟାନବାଜିକୁ ଦେଖି ତାହା ସତ ବୋଲି ବି ମନେ ହେଉଛି। ତେବେ ଶ୍ରୀମୟୀ ପୂର୍ବରୁ ଦଳ ଏବଂ ଦଳର ଅଘୋଷିତ ସର୍ବେସର୍ବାଙ୍କୁ ନେଇ ଅନେକ କଟାକ୍ଷ କରିଛନ୍ତି। ଆଉ ଦଳରେ ଚୁପ୍ ରହିଥିବା ନେତାମାନଙ୍କୁ ବି ଚଷମା ଦେଖାଇଛନ୍ତି। କିନ୍ତୁ ଏମାନଙ୍କର ଯଥା ପୂର୍ବଂ ତଥା ପରଂ। ଏମାନେ ନା ନିଜର ଆତ୍ମସମୀକ୍ଷା କରୁଛନ୍ତି, ନା ନିଜର ଦୋଷ ମାନିବାକୁ ରାଜି ଅଛନ୍ତି, ଯାହାକୁ ନେଇ ଭବିଷ୍ୟତରେ ଦଳର ଅବସ୍ଥା ଯେ କ'ଣ ହେବ ତାହା ଜଳ ଜଳ କରି ଦେଖାଯାଉଛି। ଶ୍ରୀମୟୀ ସିନା ଦଳ ଟାଇଟାନିକ୍ ଭଳି ବୁଡ଼ିଯିବ ବୋଲି କହିଥିଲେ, କିନ୍ତୁ ଦଳ ପ୍ରାୟତଃ ବୁଡ଼ି ସାରିଲାଣି ବୋଲି ଏମାନେ ଜାଣିପାରୁନାହାନ୍ତି। ଆଉ ସବୁକିଛି ବୁଝିବା ବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଥିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।